या कुन्देन्दुतुषारहारधवला, या शुभ्रवस्त्रावृता, या वीणावरदण्डमण्डितकरा, या श्वेतपद्मासना, या ब्रह्माच्युतशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा।
ବ୍ରହ୍ମନାଦ।
ଦ୍ୱିତୀୟ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲା, ଆମେ ପୂର୍ବ ଗଣିତ କାଳାଂଶରେ ଗୁଣନ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା ସହିତ ଧାରା ଗଣିତରେ କିଭଳି ଆମେ ଲେଖିପାରିବା ସେ ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇଭଳି କିଛି ପ୍ରଶ୍ନର ପ୍ରଥମେ ମୌଖିକ ସମାଧାନ କରିବା ଏବଂ ତାପରେ ତାହାକୁ ଧାରା ଗଣିତରେ ଲେଖିବା। ପ୍ରଥମ ପ୍ରଶ୍ନ, 8 ଜଣ ପିଲାଙ୍କୁ ମୁଁ ମିଠେଇ ଦେବାକୁ ଇଚ୍ଛା କଲି। ପ୍ରତ୍ୟେକଙ୍କୁ 5ଟି ଲେଖାଏଁ ମିଠେଇ ଦେଲେ ମୋ ପାଖରେ 4ଟି ମିଠେଇ ବଳି ପଡ଼ିବ। ତେବେ ମୋ ପାଖରେ କେତୋଟି ମିଠେଇ ଅଛି? ପିଲେ, ପ୍ରତି ପିଲାଙ୍କୁ 5ଟି ମିଠାଇ ଦିଆଗଲା। ପ୍ରତି ପିଲାଙ୍କୁ 5ଟି ମିଠାଇ ଦେଲେ 8 ଜଣ ପିଲାଙ୍କୁ ମୋଟରେ କେତୋଟି ମିଠାଇ ଦିଆଯିବ? 5 5 5 5କୁ 8 ଥର ମିଶାଇବା ଯାହା, 5 ଗୁଣନ 8 ସେଇଆ, 5 ଅଷ୍ଟା 40ଟି ମିଠେଇ। 40ଟି ମିଠେଇ ବାଣ୍ଟି ସାରିବା ପରେ ମୋ ପାଖରେ ପୁଣି 4ଟି ମିଠେଇ ଅଛି। ତାହେଲେ ପ୍ରଥମେ ମୋ ପାଖରେ କେତୋଟି ମିଠାଇ ଥିଲା? 40 ମିଶାଣ 4 ସମାନ 44ଟି ମିଠେଇ। ଏହାକୁ ଧାରାରେ ଏଇଭଳି ଲେଖିବା। ପ୍ରତ୍ୟେକ ପିଲାଙ୍କୁ ମିଠେଇ ଦେବି ସମାନ 5ଟି। ତେବେ 8 ଜଣ ପିଲାଙ୍କୁ ମିଠେଇ ଦେବି ସମାନ 5 ଗୁଣନ 8 ସମାନ 40ଟି। ମୋ ପାଖରେ ମିଠେଇ ବଳି ପଡ଼ିବ ସମାନ 4ଟି। ମୋ ପାଖରେ ମିଠେଇ ଅଛି ସମାନ 40 ମିଶାଣ 4 ସମାନ 44ଟି। ଅତଏବ ମୋ ପାଖରେ 44ଟି ମିଠେଇ ଅଛି, ଏଇଭଳି ଲେଖିବା। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ଅନ୍ତରଫଳ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ, ତେବେ ବଡ଼ ସଂଖ୍ୟାଟି କେତେ? ପିଲେ, ଅନ୍ତରଫଳ କହିଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ଆମେ ଯେଉଁ ବିୟୋଗ ଫଳ ପାଉ ତାହାକୁ ଅନ୍ତରଫଳ କୁହାଯାଏ। ଏଠାରେ ଅନ୍ତରଫଳ ଦେଇଛି, ସାନ ସଂଖ୍ୟା ପ୍ରଥମେ ନିର୍ଣ୍ଣୟ କରିବା, କାହିଁକି ନା ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ ବୋଲି ଲେଖାଯାଇଛି। 9ର 6 ଗୁଣ 954। ଆମେ ସାନ ସଂଖ୍ୟା ଜାଣିଲେ, ଅନ୍ତରଫଳ ଜାଣିଲେ, ବଡ଼ ସଂଖ୍ୟା କିଭଳି ବାହାର କରିବା? ସାନ ସଂଖ୍ୟାରେ ଅନ୍ତରଫଳକୁ ଯୋଗ କଲେ ଆମେ ବଡ଼ ସଂଖ୍ୟା ପାଇବା। ତାହେଲେ ବଡ଼ ସଂଖ୍ୟା ହେବ 54 ମିଶାଣ 9 ସମାନ 63। ଏହାକୁ ଧାରାରେ ଏଇଭଳି ଲେଖିବା। ଦୁଇଟି ସଂଖ୍ୟାର ଅନ୍ତରଫଳ ସମାନ 9, ସାନ ସଂଖ୍ୟା ଅନ୍ତରଫଳର 6 ଗୁଣ। ତେବେ ସାନ ସଂଖ୍ୟାଟି ସମାନ 9 ଗୁଣନ 6 ସମାନ 54। ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ମିଶାଣ ଅନ୍ତରଫଳ। ଏଇଟା ହେଲା ସୂତ୍ର। ସୂତ୍ରଟାକୁ ଲେଖିବା। ଧାରା ଗଣିତ କଲାବେଳେ ସୂତ୍ରଟାକୁ ଲେଖି ଆମେ ଗଣିତରେ ପ୍ରୟୋଗ କରିବା। ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟା ମିଶାଣ ଅନ୍ତରଫଳ। ତେବେ ବଡ଼ ସଂଖ୍ୟା ସମାନ 54 ମିଶାଣ 9 ସମାନ 63। ଅତଏବ ବଡ଼ ସଂଖ୍ୟାଟି 63, ଏଇଭଳି ଲେଖିବା। ପରବର୍ତ୍ତୀ ପ୍ରଶ୍ନ, 8 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଜଣେ ବାଳକ ସେହି କାମକୁ କେତେ ଦିନରେ କରିପାରିବ?
ଏଭଳିଆ ପ୍ରଶ୍ନ ଆମେ ପୂର୍ବରୁ ସମାଧାନ କରିଛେ। 8 ଜଣଙ୍କୁ ଯେତେକ ଦିନ ଲାଗିଲା, ଜଣେ କଲେ ତାକୁ ଅଧିକ ଦିନ ଲାଗିବ। 8 ଜଣ ବାଳକ ଯେଉଁ କାମକୁ 10 ଦିନରେ କରନ୍ତି, ଜଣେ କଲେ ତାକୁ 10 ଅଷ୍ଟା 80 ଦିନ ଲାଗିବ। ସେଇଭଳି ୟାକୁ ଧାରାରେ ଲେଖିବା। 8 ଜଣ ବାଳକ କାମଟିକୁ କରନ୍ତି ସମାନ 10 ଦିନରେ। ଏକ ଜଣ ବାଳକ ସେହି କାମକୁ କରିବେ 10 ଗୁଣନ 8 ସମାନ 80 ଦିନରେ। ଅତଏବ ଜଣେ ବାଳକ ସେହି କାମକୁ 80 ଦିନରେ କରିପାରିବ। ପରବର୍ତ୍ତୀ ପ୍ରଶ୍ନ, ରାମବାବୁ ଦିନକୁ 50 ଟଙ୍କା ରୋଜଗାର କରନ୍ତି ଓ 44 ଟଙ୍କା ଖର୍ଚ୍ଚ କରନ୍ତି, ଅବଶିଷ୍ଟ ଟଙ୍କା ସଞ୍ଚୟ କରନ୍ତି। ତେବେ ସେ 9 ଦିନରେ କେତେ ଟଙ୍କା ସଞ୍ଚୟ କରିବେ? ପିଲେ, ରୋଜଗାର, ଖର୍ଚ୍ଚ, ସଞ୍ଚୟ ୟା ବିଷୟରେ ତୁମେ ଜାଣିଛ। ଯାହା ଆୟ କରନ୍ତି ତାକୁ ରୋଜଗାର କୁହାଯାଏ। ଖର୍ଚ୍ଚ ତ ତୁମେ ଜାଣିଛ, ତାକୁ ବ୍ୟୟ କହନ୍ତି। ସଞ୍ଚୟ କେମିତି ବାହାରିବ? ଆୟରୁ ବ୍ୟୟକୁ ଫେଡ଼ିଲେ, ରୋଜଗାରରୁ ଖର୍ଚ୍ଚକୁ ବାଦ ଦେଲେ ବାକି ଯାହା ରହିଲା ତାକୁ ଆମେ ସଞ୍ଚୟ ବୋଲି ଧରିବା। ତାହେଲେ ରାମବାବୁ ଦିନକୁ ଆୟ କରନ୍ତି ବା ରୋଜଗାର କରନ୍ତି 50 ଟଙ୍କା, ଖର୍ଚ୍ଚ କରନ୍ତି 44 ଟଙ୍କା। ତାହେଲେ ଦିନକୁ ସଞ୍ଚୟ କରନ୍ତି 50 ଫେଡ଼ାଣ 44 ସମାନ 6 ଟଙ୍କା। ତେବେ 9 ଦିନରେ ସଞ୍ଚୟ କରିବେ 6 ନୁଆ 54 ଟଙ୍କା। ଧାରାରେ ଏଇଭଳି ଲେଖିବା, ରାମବାବୁ ଦିନକୁ ରୋଜଗାର କରନ୍ତି ସମାନ 50 ଟଙ୍କା। ସେ ଦିନକୁ ଖର୍ଚ୍ଚ କରନ୍ତି ସମାନ 44 ଟଙ୍କା। ଅବଶିଷ୍ଟ ଟଙ୍କା ଦିନକୁ ସଞ୍ଚୟ କରନ୍ତି ସମାନ 50 ଫେଡ଼ାଣ 44 ସମାନ 6 ଟଙ୍କା। 9 ଦିନରେ ସଞ୍ଚୟ କରିବେ 6 ଗୁଣନ 9 ସମାନ 54 ଟଙ୍କା। ଅତଏବ ସେ 9 ଦିନରେ 54 ଟଙ୍କା ସଞ୍ଚୟ କରିବେ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଣିତ ପରୀକ୍ଷାରେ 10ଟି ପ୍ରଶ୍ନରୁ 8ଟି ପ୍ରଶ୍ନ ମୌଖିକ ଓ ଅବଶିଷ୍ଟ ଲିଖିତ ଥିଲା। ତେବେ 10 ଜଣ ପିଲା ମୋଟ କେତୋଟି ଲିଖିତ ଗଣିତ ସମାଧାନ କଲେ? ପିଲା, ଆମେ ତ ପରୀକ୍ଷା ଦେଇଛେ, ପରୀକ୍ଷାରେ ମୌଖିକ ପ୍ରଶ୍ନ ବି ଆସେ, ଲିଖିତ ପ୍ରଶ୍ନ ବି ଆସେ। ଏଇଟା ସେଇଭଳି ପ୍ରଶ୍ନ ଅଛି। 10ଟି ପ୍ରଶ୍ନ ପରୀକ୍ଷାରେ ଥିଲା, ଗଣିତ ପରୀକ୍ଷାରେ 8ଟି ପ୍ରଶ୍ନ ମୌଖିକ, ଅବଶିଷ୍ଟ ଲିଖିତ। ତାହେଲେ ଅବଶିଷ୍ଟ କେତେ? 10ଟା ପ୍ରଶ୍ନରୁ 8ଟା ପ୍ରଶ୍ନ ମୌଖିକ ହେଲା, ଅବଶିଷ୍ଟ ରହିଲା 10 ଫେଡ଼ାଣ 8 ସମାନ 2ଟି ପ୍ରଶ୍ନ। ତାହେଲେ 2ଟି ପ୍ରଶ୍ନ ଅଛି ଲିଖିତ। ତାହେଲେ ଜଣେ ପିଲା 2ଟି ପ୍ରଶ୍ନ ଲିଖିତ ପ୍ରଶ୍ନର ସମାଧାନ କରିବ। ପ୍ରଶ୍ନରେ ପଚରାଯାଇଛି 10 ଜଣ ପିଲା ମୋଟ କେତୋଟି ଲିଖିତ ଗଣିତ ସମାଧାନ କରିବେ। ଜଣେ ଯଦି 2ଟି ପ୍ରଶ୍ନ 2ଟି ଲିଖିତ ଗଣିତର ସମାଧାନ କରିବ, 10 ଜଣ ପିଲା 2 ଦଶା 20ଟି ଲିଖିତ ପ୍ରଶ୍ନର ସମାଧାନ କରିବେ। ଏହାକୁ ଧାରାରେ ଏଇଭଳି ଲେଖିବା, ଗୋଟିଏ ଗଣିତ ପରୀକ୍ଷାରେ ଥିବା ମୋଟ ପ୍ରଶ୍ନ ସଂଖ୍ୟା ସମାନ 10, ମୌଖିକ ପ୍ରଶ୍ନ ସଂଖ୍ୟା ସମାନ 8। ତେବେ ଲିଖିତ ପ୍ରଶ୍ନ ସଂଖ୍ୟା ସମାନ 10 ଫେଡ଼ାଣ 8 ସମାନ 2। ଏଇ 2 ଯେଉଁ ବାହାରିଲା, ଇଏ ହେଉଛି ଗୋଟିଏ ପିଲା ଲିଖିତ ପ୍ରଶ୍ନର ସମାଧାନ କରିବ 2ଟି। ସେଠି ଆମେ ଲେଖିପାରିବା ଯେ ଗୋଟିଏ ପିଲା ଲିଖିତ ଗଣିତର ସମାଧାନ କଲା ସମାନ 2ଟି। ତେବେ 10 ଜଣ ପିଲା ମୋଟ ଲିଖିତ ଗଣିତ ସମାଧାନ କରିବେ ସମାନ 2 ଗୁଣନ 10 ସମାନ 20ଟି। ଅତଏବ 10 ଜଣ ପିଲା ମୋଟ 20ଟି ଲିଖିତ ଗଣିତ ସମାଧାନ କଲେ। ଏଇଭଳି ଆମେ ଧାରାରେ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ପିଲେ, ଧାରାରେ ତ ଲେଖିବା ଠିକ୍ ଅଛି, କିନ୍ତୁ ପ୍ରଥମେ ମୌଖିକ ସମାଧାନ ଉପରେ ଗୁରୁତ୍ୱ ଦେବ। ଆମେ ପ୍ରଥମେ ଯଦି ହିସାବ କରି ଆମେ ଉତ୍ତରରେ ପହଞ୍ଚି ପାରୁଛେ, ତାକୁ ଧାରାରେ ଆମେ ଲେଖିପାରିବା। ଧାରା ଲେଖିଲା ବେଳେ ଦୁଇଟା ଜିନିଷକୁ ଧ୍ୟାନ ଦେବ। ପ୍ରଶ୍ନରେ ଯାହା ଦିଆଯାଇଛି ତାକୁ ସିରିଏଲି ସେଇଭଳି ଲେଖିବ। ପ୍ରତ୍ୟେକ ଧାଡ଼ିରେ ସମାନ ଚିହ୍ନ ରହିବ, ସମାନ ଚିହ୍ନ ପରେ ସଂଖ୍ୟା ରହିବ ଏବଂ ଶେଷରେ ଉତ୍ତର ନିର୍ଣ୍ଣୟ କରିସାରିବା ପରେ ଅତଏବ ଦେଇ ପ୍ରଶ୍ନରେ ଯାହା ଦିଆଯାଇଥିବ, ଶେଷ ଧାଡ଼ି ଯାହା ଆମକୁ ପଚାରିଥିବ ତାର ଉତ୍ତର ଲେଖି ବାକ୍ୟଟିକୁ ପୂରଣ କରିବା ଏବଂ ଅତଏବ ଲେଖିଲା ବେଳେ ସେଠାରେ ଆମେ ସମାନ ଚିହ୍ନ ବ୍ୟବହାର କରିବା ନାହିଁ। ଠିକ୍ ଅଛି। ଆଜିର ଏଇ ଗଣିତ କାଳାଂଶରେ ଆମେ ଯାହା ଆଲୋଚନା କଲେ, ସେହି ଆଧାରରେ ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 102 ଓ 103ରେ ଥିବା ଅଭ୍ୟାସ କାର୍ଯ୍ୟ-4ର 6 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ପ୍ରଥମେ ମୌଖିକ ସମାଧାନ କରିବ ଏବଂ ପରେ ଧାରାରେ ଲେଖିବ। ଧାରା ଗଣିତର ମଧ୍ୟ ଅଭ୍ୟାସ କରିବ। ଠିକ୍ ଅଛି। ପରବର୍ତ୍ତୀ କାଳାଂଶରେ ଆମେ ଗୁଣନ ସମ୍ବନ୍ଧୀୟ ଆଉ କିଛି ନୂତନ ତଥ୍ୟ ସମ୍ବନ୍ଧରେ ଆଲୋଚନା କରିବା, କିଛି ନୂତନ ପ୍ରକାର ଗୁଣନ ଶିଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ଯଦି ଗୋଟିଏ ଧାଡ଼ିରେ 5ଟି ଗଛ ଲାଗେ, 6ଟି ଧାଡ଼ିରେ 30ଟି ଗଛ ଲାଗିଛି, ମୋଟ ଗଛ ସଂଖ୍ୟା 30 ପାଇଲେ।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्।
ପ୍ରତି ଗଛରୁ 10ଟି ଲେଖାଏଁ ଫୁଲ ତୋଳାଗଲା, ତାହେଲେ 30ଟି ଗଛରୁ ଫୁଲ ତୋଳାଯିବ 30 ଗୁଣନ 10। ଆମେ ଶୂନ୍ୟାନ୍ତ ଗୁଣନ ପଢ଼ିଛେ, 30ରେ 10 ଗୁଣିବା, ଅର୍ଥାତ୍ 30ର ଡାହାଣ ପଟେ ଗୋଟେ ଶୂନ ବସାଇଦେବା, 300ଟି ଫୁଲ ତୋଳାଯିବ। ଏହାକୁ ଆମେ ଧାରାରେ ଏଇଭଳି ଲେଖିବା। ଗୋଟିଏ ବଗିଚାରେ ପ୍ରତି ଧାଡ଼ିରେ ଫୁଲ ଗଛ ଲଗାଯାଇଛି ସମାନ 5ଟି।